24 ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଓଡ଼ିଶାର ଦୁଇ ପ୍ରତିଦ୍ୱନ୍ଦ୍ୱୀ। ନିର୍ବାଚନର ବହୁ ପୂର୍ବରୁ ଉଭୟ ବିଜେଡି ଓ ବିଜେପି ଆଗାମୀ ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ଯୁବ ବିଜେଡି କାର୍ଯ୍ୟକାରିଣୀ ହେଉଥିବା ବେଳେ 14 ତାରିଖରେ ହେବ ଛାତ୍ର କାର୍ଯ୍ୟକାରିଣୀ। ନବୀନ ସରକାର ଏବଂ ଭୋଟରଙ୍କ ଭିତରେ ଥିବା ଯୋଗସୂତ୍ରକୁ ଆହୁରି ମଜବୁତ କରିବା ପାଇଁ ଏଥିରେ ଆଲୋଚନା କରାଯିବ। ଏଥିରେ ଯୁବ ବିଜେଡିର ସମସ୍ତ ପଦାଧିକାରୀ ଯୋଗଦେବେ। ଯୁବ ବିଜେଡିକୁ ଅଧିକରୁ ଅଧିକ କ୍ରିୟାଶୀଳ ଓ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିବା ପାଇଁ ବିଭିନ୍ନ ନିଷ୍ପତ୍ତି ନିଆଯାଇପାରେ। ରାଜନୈତିକ, ସାଂଗଠନିକ, ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ଉପରେ ମଧ୍ୟ ଆଲୋଚନା ହେବାର ସୂଚନା ଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। 2024 ନିର୍ବାଚନ ବର୍ଷ ହୋଇଥିବାରୁ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ। 24 ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଓଡ଼ିଶାର ଦୁଇ ପ୍ରତିଦ୍ୱନ୍ଦ୍ୱୀ। ନିର୍ବାଚନର ବହୁ ପୂର୍ବରୁ ଉଭୟ ବିଜେଡି ଓ ବିଜେପି ଆଗାମୀ ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ଯୁବ ବିଜେଡି କାର୍ଯ୍ୟକାରିଣୀ ହେଉଥିବା ବେଳେ 14 ତାରିଖରେ ହେବ ଛାତ୍ର କାର୍ଯ୍ୟକାରିଣୀ। ନବୀନ ସରକାର ଏବଂ ଭୋଟରଙ୍କ ଭିତରେ ଥିବା ଯୋଗସୂତ୍ରକୁ ଆହୁରି ମଜବୁତ କରିବା ପାଇଁ ଏଥିରେ ଆଲୋଚନା କରାଯିବ। ଏଥିରେ ଯୁବ ବିଜେଡିର ସମସ୍ତ ପଦାଧିକାରୀ ଯୋଗଦେବେ। ଯୁବ ବିଜେଡିକୁ ଅଧିକରୁ ଅଧିକ କ୍ରିୟାଶୀଳ ଓ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିବା ପାଇଁ ବିଭିନ୍ନ ନିଷ୍ପତ୍ତି ନିଆଯାଇପାରେ। ରାଜନୈତିକ, ସାଂଗଠନିକ, ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ଉପରେ ମଧ୍ୟ ଆଲୋଚନା ହେବାର ସୂଚନା ଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। 2024 ନିର୍ବାଚନ ବର୍ଷ ହୋଇଥିବାରୁ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ।